ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅପରେସନ ସିନ୍ଦୂରକୁ ନେଇ ନିରନ୍ତର ବୟାନ ଦେଇଛନ୍ତି ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଅପରେସନ ସିନ୍ଦୂରରେ ନିନ୍ଦନୀୟ ପରାଜୟ ପରେ ସେ ଏବେ ତାଙ୍କ ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ଏକ ନୂତନ ବୟାନବାଜି ଆରମ୍ଭ କରିଛନ୍ତି। ତାଙ୍କର ରଣନୈତିକ ବିଫଳତାକୁ ଲୁଚାଇବା ପାଇଁ ଅସୀମ ମୁନିର ଏବେ ଭଗବାନଙ୍କ ସାହାରା ନେଇଛନ୍ତି। ରାୱଲପିଣ୍ଡି ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମ ସମୟରେ ସେ ଏକ ବୟାନ ଦେଇଥିଲେ, ଯାହା ଏବେ ବ୍ୟାପକ ଭାବରେ ଆଲୋଚନାର ବିଷୟ ପାଲଟିଛି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଅସୀମ ମୁନିର ଅନ୍ଧବିଶ୍ୱାସ ଓ ଐଶ୍ୱରୀୟ ଶକ୍ତି ହସ୍ତକ୍ଷେପକୁ ବଖାଣିଥିଲେ। ସେ ଦାବି କରିଥିଲେ ଯେ ଯେତେବେଳେ ଭାରତୀୟ ସେନାର ଚାପ ଶୀର୍ଷରେ ଥିଲା, ସେତେବେଳେ ପାକିସ୍ତାନୀ ସେନା ଆଲ୍ଲାହଙ୍କ ସାହାଯ୍ୟରେ ରକ୍ଷା ପାଇଥିଲା। ସେ କହିଥିଲେ, ଆଲ୍ଲାହଙ୍କ ସାହାଯ୍ୟ ଆସିଥିଲା ଏବଂ ଆମେ ଏହାକୁ ଆସୁଥିବାର ଦେଖିଥିଲୁ, ଆମେ ଏହାକୁ ଅନୁଭବ ମଧ୍ୟ କରିଥିଲୁ। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅସୀମ ମୁନିରଙ୍କ ଭାଇରାଲ ଭିଡିଓ ଏବେ ଡିସେମ୍ବର 10 ତାରିଖର ବୋଲି ଜଣାପଡ଼ିଛି। ମୁନିରଙ୍କ ଭାରତ ସହିତ ମେ ମାସରେ ହୋଇଥିଲା ସଂଘର୍ଷକୁ ଉଲ୍ଲେଖ କରି ଧାର୍ମିକ ପ୍ରତୀକାତ୍ମକତା ଡାକି ଶୁଣାଉଛି। ତେବେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଆକ୍ରମଣ ଘଟିଥିଲା। ଏହାପରେ ଭାରତ ମେ 7 ତାରିଖରେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୂର ଆରମ୍ଭ କରିଥିଲା। ତେବେ ଏହି ସମୟ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା, ଯାହାଫଳରେ ମେ 10 ତାରିଖରେ ଯୁଦ୍ଧବିରତି ହୋଇଥିଲା। ଅପରେସନ ସିନ୍ଦୂରରେ ଦିନଗୁଡ଼ିକ ବିଷୟରେ ମଧ୍ୟ ଉଲ୍ଲେଖ କରି ଜେନେରାଲ ମୁନିର କହିଥିଲେ, ମେ ମାସରେ ଯେତେବେଳେ ଶତ୍ରୁ ଭାରତ ଏହାର ସମସ୍ତ ସମ୍ବଳ ଓ ପ୍ରଯୁକ୍ତି ବିଦ୍ୟା ସହିତ ଆମକୁ ଅଭିଭୂତ କରିବାକୁ ଚେଷ୍ଟା କରୁଥିଲା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।